କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଫୁଲବାଣୀର ସାଲୁଙ୍କି ନଦୀର ଜଳସ୍ତର ବଢ଼ିବାରୁ ଏନେଇକି ୱାର୍ଡ ନମ୍ବର 2କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲଗାଣ ବର୍ଷାରେ ବହୁ କଚ୍ଚା ଘର ଭାଙ୍ଗିଥିବା ବେଳେ ପୋଖରୀରେ ପଥର ପେଚିଂ ମଧ୍ୟ ଧୋଇଯାଇଛି। ଜିଲ୍ଲାର ନୂଆଗାଁ ବ୍ଲକ ସାରଙ୍ଗଗଡ଼ ରାସ୍ତା କଡ଼ରେ ଥିବା ପୁରୁଣା ଜଗନ୍ନାଥ ମନ୍ଦିର କାନ୍ଥ ଭୁଶୁଡ଼ି ଯାଇଛି। କନ୍ଧମାଳ ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ ସର୍ବାଧିକ 172 ମିଲିମିଟର ଏବଂ କୋଟଗଡ଼ ବ୍ଲକରେ ସର୍ବନିମ୍ନ 37 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଫୁଲବାଣୀର ସାଲୁଙ୍କି ନଦୀର ଜଳସ୍ତର ବଢ଼ିବାରୁ ଏନେଇକି ୱାର୍ଡ ନମ୍ବର 2କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲଗାଣ ବର୍ଷାରେ ବହୁ କଚ୍ଚା ଘର ଭାଙ୍ଗିଥିବା ବେଳେ ପୋଖରୀରେ ପଥର ପେଚିଂ ମଧ୍ୟ ଧୋଇଯାଇଛି। ଜିଲ୍ଲାର ନୂଆଗାଁ ବ୍ଲକ ସାରଙ୍ଗଗଡ଼ ରାସ୍ତା କଡ଼ରେ ଥିବା ପୁରୁଣା ଜଗନ୍ନାଥ ମନ୍ଦିର କାନ୍ଥ ଭୁଶୁଡ଼ି ଯାଇଛି। କନ୍ଧମାଳ ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ ସର୍ବାଧିକ 172 ମିଲିମିଟର ଏବଂ କୋଟଗଡ଼ ବ୍ଲକରେ ସର୍ବନିମ୍ନ 37 ମିଲିମିଟର ବର୍ଷା ରେକର୍ଡ ହୋଇଛି।